ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ପିଲାମାନେ, ବଡ଼ ଗୋଟେ ନ୍ୟୁଜ୍ ଆସିଗଲା, ଯେଉଁ ନ୍ୟୁଜ୍ର ଆମର ଅପେକ୍ଷା ଥିଲା, ପ୍ରତୀକ୍ଷାର ଅନ୍ତ ହେଇଛି। ପିଲାମାନେ, ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା, ଦୀର୍ଘ ଦିନର ପରିଶ୍ରମ, ଦୀର୍ଘ ଦିନର ପ୍ରତୀକ୍ଷା ଆଜି ଅନ୍ତ ହେଇଛି। ଯୁକ୍ତ ଦୁଇ ପରୀକ୍ଷାବାତିଲ। ଯୁକ୍ତ ଦୁଇ ପରୀକ୍ଷାବାତିଲ ହେଇଯାଇଛି ପିଲାମାନେ। ଚଳିତ ବର୍ଷ ହେବନି ଆଉ ଯୁକ୍ତ ଦୁଇ ପରୀକ୍ଷାବାତିଲ ହେଲା। ଏହା ହେଉଥିଲା ରାଜ୍ୟ ସରକାର ଘୋଷଣା କଲେ ଯୁକ୍ତ ଦୁଇ ପରୀକ୍ଷାବାତିଲ ପାଇଁ। ପରୀକ୍ଷା ଠାରୁ ଛାତ୍ରଛାତ୍ରୀଙ୍କର ଜୀବନ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ଆଜି ଏକ ଘୋଷଣା କରିଛନ୍ତି ଯେ ଏକ ଘୋଷଣା ହେଇଛି, ଯେଉଁ ଘୋଷଣାରେ କୁହାଯାଇଛି ଯେ ପରୀକ୍ଷା, ଯୁକ୍ତ ଦୁଇର ପରୀକ୍ଷାକୁ ବାତିଲ କରାଦିଆଯାଇଛି। ଜୀବନ ଆଗ, ଆଉ ସବୁ ପଛ। ଜୀବନକୁ ଆଗରେ ରଖି ଆଉ ସବୁକୁ ପଛ ବୋଲି କହିଛନ୍ତି। ପରୀକ୍ଷା ପଛରେ ହେଇପାରିବ, କିନ୍ତୁ ଜୀବନ ଆଗେ। ପରୀକ୍ଷା କରାଇଥିଲେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ବିଶେଷଜ୍ଞଙ୍କର ପରାମର୍ଶରେ ସିଏଚ୍ଏସ୍ଇ ନିର୍ଦ୍ଧାରିତ ମାପଦଣ୍ଡର ମୂଲ୍ୟାୟନ ନିର୍ଦ୍ଦେଶ ହେଇଛି ପିଲାମାନେ। ତାହେଲେ ବଡ଼ ଖବର ପିଲାମାନେ, ପ୍ଲସ୍ ଟୁ ପରୀକ୍ଷାବାତିଲ। ପ୍ଲସ୍ ଟୁ ପରୀକ୍ଷାବାତିଲ। ଏଥର କରୋନାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପିଲାମାନେ, ଜାଣିବା ଆମେ କେମିତି ଏକ୍ଜାମ୍ ନ ହେଇ ମାର୍କ ଦିଆଯିବ, କେଉଁ ଟାଇପ୍ର ମାର୍କ ଦିଆଯିବ। ଆଗାମୀ ଭିଡ଼ିଓକୁ ଅପେକ୍ଷା ଥାନ୍ତୁ। ଧନ୍ୟବାଦ, ନମସ୍କାର।